ବନ୍ଦ କରିବା ଦାବିରେ ମହିଳାଙ୍କ ରାଜରାସ୍ତା ଅବରୋଧ। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ବାଣନଈଠାରେ ମଦ କାରବାର ବନ୍ଦ କରିବା ଦାବିରେ ମହିଳାଙ୍କ ରାସ୍ତା ଅବରୋଧ। ସୋମବାର ବାଣନଈ ଗ୍ରାମର ଶହ ଶହ ସଂଖ୍ୟାରେ ମହିଳା ଏହି ଆନ୍ଦୋଳନ କରିବା ସହ ପୁରୁଷୋତ୍ତମପୁର କବିସୂର୍ଯ୍ୟନଗର ମୁଖ୍ୟ ରାସ୍ତା ଜାମ୍ କରିଥିଲେ। ଗତ ରବିବାର ଉକ୍ତ ଗ୍ରାମର କାମ୍ପ ଗୌଡ଼ ନାମକ ଜଣେ ବ୍ୟକ୍ତି ମଦ ପିଇ ମଦଭାଟି ନିକଟରେ ରସି ଲଗାଇ ଆତ୍ମହତ୍ୟା କରିବା ପରେ ସୋମବାର ଉତ୍ତ୍ୟକ୍ତ ହୋଇଛନ୍ତି ମହିଳା। ମଦ ପିଇ ଜୀବନ ଚାଲିଯାଉଛି, ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ଏସବୁ ଘଟଣା ଓ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ମଦ। ସରକାର ଗୋଟିଏ ପଟେ ମଦୁଆକୁ ଧରି ଜେଲ୍ ପଠାଉଥିବା ବେଳେ ଅନ୍ୟପଟରେ ରାଜସ୍ୱ ଆଦାୟ ପାଇଁ ଗାଁ ଗାଁରେ ମଦ ଦୋକାନ ଖୋଲିବା ପାଇଁ ପଛାଉନାହାନ୍ତି। ଯାହାକୁ ନେଇ ମହିଳାମାନେ ପ୍ରତିକ୍ରିୟା ପ୍ରକାଶ କରିବା ସହିତ ବାଣନଈଠାରେ ଥିବା ମଦ ଭାଟିକୁ ସବୁଦିନ ପାଇଁ ବନ୍ଦ କରିବାକୁ ଅଡ଼ି ବସିଥିଲେ। ଘଣ୍ଟାଏ ଧରି ମୁଖ୍ୟ ରାସ୍ତା ଅବରୋଧ କରିବା ସହ ଟାୟାର ଜାଳି ପ୍ରତିବାଦ କରିଥିଲେ। ଫଳରେ ବାଇକ୍ ସମେତ ଅନେକ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ମହିଳାଙ୍କ ସହ ବୁଝାସୁଝା କରିବା ସହ ଉକ୍ତ ମଦଭାଟିକୁ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ବେଶୀ ମଦ ପିଇକିରି ଘରେ ବେଶୀ ହଇରାଣ କରିଦଉଛନ୍ତି। ଘରେ ବଣ୍ଡା ଲୋକମାନେ ଆଉ ଖୁଆଇ ଦଉନାହାନ୍ତି, ତାଙ୍କେ ଖାଉନାହାନ୍ତି କି କାହାକୁ ଖୁଆଇ ଦଉନାହାନ୍ତି।
ହଁ ହଁ ହଁ
ବହୁତ ଘର କ୍ଷତି ହଉଛି, ଇଆଡ଼େ ଆମକୁ ହଇରାଣ କରୁଛନ୍ତି।
ଆଚ୍ଛା।
ଘରେ ରାତି ଅଧରେ ଘରୁ ବାହାର କରିଦଉଛନ୍ତି।
ହେଲେ ତୁମେ ଯୋଉ ରାଜରାସ୍ତା ଅବରୋଧ କରିଛ, କଣ ତୁମ ଦାବି କଣ ରହୁଛି?
ଦାବି ମଦ ଦୋକାନ ବନ୍ଦ କରିବା ପାଇଁ ଦାବି କରୁଛୁ, ଆଉ ହଇରାଣ କରୁଛନ୍ତି ଆଜ୍ଞା ଆମେ।
ଆପଣ ପୁଅ ଘଇତା ମଦ ଖାଇକିରି ଘରେ ଅନସ୍ତି କରୁଛନ୍ତି।
ହଁ।
ରାନ୍ଧିବା ଭାତ ହେଲେ ଗର୍ଭକୁ ଯାଉନି।
ହଁ।
ଆପଣ ଯୋଉ 5 ପଇସା ଦୁଃଖ ପଡି ଆଣୁଛୁ, ସେ 5 ପଇସା ଆମକୁ ଖୁଆଇ ଦଉନାହାନ୍ତି। ଆପଣ ସେତିକି ଖାଉଛନ୍ତି, ଆମେ ଯଦି ପଦ ଅଧେ କହିବୁ ଜୀବନ
କୋଉଠି ଆପଣଙ୍କର ଏଠି କୋଉଠି ମଦ ବିକ୍ରି ହଉଛି?
ଆପଣ ଏଇ ପାଖରେ ବିକ୍ରି ହଉଛି, ରୋଡ ତଳେ।
ଆଚ୍ଛା, ହେଲେ କଣ ଚାହୁଁଛନ୍ତି ଆପଣମାନେ କଣ?
ଆମେ ଏ ମଦଟା ଏଇଟା ବନ୍ଦ କରିବାକୁ ଚାହୁଁଛୁ।
ଅସୁବିଧା ହେଲେ ଘରେ ଆଇକିରି ମଦ ଖାଇକିରି ବାଡ ମାରା କରିକିରି ଜିନିଷ ପତ୍ର ଟିଭି ମିଭି ଭାଙ୍ଗିକିରି ସବୁ କ୍ଷତି ପୁଣ୍ୟ କରୁଛନ୍ତି। ଆମେ ଯଦି ଖାଇବାକୁ ମୁଠାଟି ହେଲେ ଖୁଆଇ ଦଉନାହାନ୍ତି। ଆମେ ବହୁତ ତକଲିଫରେ ଆମେ ସବୁ ଏଟା ହଉଛୁ। ଆମର ଏ ବାଣନଈ ବଡ ଖଇଡା ପଞ୍ଚାୟତରେ ଆମର ମଦ ଟୋଟାଲ ବନ୍ଦ କରିବାକୁ ହବ ଆଜ୍ଞା, ଆମେ ଏତିକି ଅନୁରୋଧ କରି କହୁଛୁ।
ଗଞ୍ଜାମ କବିସୂର୍ଯ୍ୟନଗରରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।